22 ବର୍ଷର ସରକାର, 25 ବର୍ଷର ସେବା। ଆଉ ଏ ସେବାର ପ୍ରଚାର ପାଇଁ ଶହ ଶହ କୋଟି ଶ୍ରାଦ୍ଧ। 5 ବର୍ଷରେ ଆତ୍ମପ୍ରଚାର ପାଇଁ ଖର୍ଚ୍ଚ ହୋଇଛି 378 କୋଟି। ଯେଉଁ ଯୋଜନା ପାଇଁ ଏତେ ଖର୍ଚ୍ଚ, ସେ ଯୋଜନାକୁ ଭୁଲିଗଲାଣି ଶାସକ ଦଳ। ନିର୍ବାଚନ ପୂର୍ବରୁ ଆତ୍ମପ୍ରଚାର ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଲା ଶହ ଶହ କୋଟି ଟଙ୍କା। ବହୁଗୁଣ ବଢ଼ିଗଲା ଯୋଜନାର ପ୍ରଚାର ଖର୍ଚ୍ଚ। ଏଇ ଯେମିତି ବିଜୁ ଯୁବବାହିନୀ, ଆମ ଗାଁ ଆମ ବିକାଶ ଓ ପିଠା ଯୋଜନା ଥିଲା ପ୍ରଚାରର କେନ୍ଦ୍ରବିନ୍ଦୁ। ନିର୍ବାଚନ ସରିଲା, ଯୋଜନା ବି ବନ୍ଦ ହୋଇଗଲା। ତେବେ ପ୍ରଚାର ମାଧ୍ୟମରେ ସରକାରୀ ଯୋଜନାର ଲାଭ ଲୋକଙ୍କୁ କେତେ ମିଳିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ନଜର ପକାନ୍ତୁ ଆରଟିଆଇ ତଥ୍ୟ ଉପରେ। ଏ ହେଉଛି 5 ବର୍ଷର ହିସାବ। 2018-19, ଅର୍ଥାତ୍ ନିର୍ବାଚନର ଠିକ୍ ପୂର୍ବରୁ ପ୍ରଚାର ପାଇଁ ଖର୍ଚ୍ଚ ହୋଇଛି 121 କୋଟି 14 ଲକ୍ଷ ଟଙ୍କା। 2017-18ରେ ଖର୍ଚ୍ଚ ହୋଇଥିଲା 61 କୋଟି 94 ଲକ୍ଷ ଟଙ୍କା। 2019-20ରେ ଖର୍ଚ୍ଚ ହୋଇଛି 56 କୋଟି 50 ଲକ୍ଷ ଓ 2020-21ରେ ଖର୍ଚ୍ଚ ହୋଇଛି 43 କୋଟି 21 ଲକ୍ଷ ଟଙ୍କା। ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ, ଅର୍ଥାତ୍ 2021-22ରେ ଖର୍ଚ୍ଚ ହୋଇଛି 76 କୋଟି 27 ଲକ୍ଷ ଟଙ୍କା। ଏ ତଥ୍ୟ ହିଁ ପ୍ରମାଣିତ କରୁଛି ନିର୍ବାଚନ ପୂର୍ବରୁ କିପରି ନିଜ ଆତ୍ମପ୍ରଚାର ପାଇଁ ସରକାରୀ ଅର୍ଥକୁ ସ୍ୱାହା କରିଛି ଶାସକ ଦଳ। ଏ ଖର୍ଚ୍ଚ ଖବରକାଗଜରେ ବିଜ୍ଞାପନ ଦେବାଠୁ ଆରମ୍ଭ କରି ରାସ୍ତାଘାଟରେ ବଡ଼ ବଡ଼ ହୋର୍ଡିଂ ମାରିବା ପର୍ଯ୍ୟନ୍ତ। କେବଳ ହୋର୍ଡିଂ ଲଗା ବାବଦରେ 2018-19ରେ ଖର୍ଚ୍ଚ ହୋଇଛି 10 କୋଟି 3 ଲକ୍ଷ ଟଙ୍କା। ନିର୍ବାଚନ ପୂର୍ବରୁ ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଏ ଯୋଜନା କାହିଁକି ବନ୍ଦ ହୋଇଗଲା? ବିଜୁ ଯୁବ ବାହିନୀ ପାଇଁ 3 ବର୍ଷରେ 450 କୋଟିର ବ୍ୟୟବରାଦ କରିଥିଲେ ସରକାର। ତେବେ ନିର୍ବାଚନ ସରିବା ପରେ ଖୋଦ୍ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ କହିଲେ, ଯୋଜନା ବନ୍ଦ ହୋଇଗଲା। ଏବେ ଦେଖନ୍ତୁ ଆମ ଗାଁ ଆମ ବିକାଶର ହାଲ। 62,743 ପ୍ରକଳ୍ପରୁ ସରିଲା 29,327। ବାକି ଅଧାପନ୍ତରିଆ, ନହେଲେ ଆରମ୍ଭ ହୋଇପାରିଲା ନାହିଁ। ଏଇ ଯେମିତି ପୁରୀ ବ୍ରହ୍ମଗିରି ବ୍ଲକର 18ଟି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ। ଆମ ଗାଁ ଆମ ବିକାଶ ଯୋଜନାରେ ମଞ୍ଜୁର ହୋଇଥିଲା 45 ଲକ୍ଷ ଟଙ୍କା। କିନ୍ତୁ 4 ବର୍ଷ ପରେ ଏ ହେଉଛି ଚିତ୍ର। ଦୁଇଟି ପଞ୍ଚାୟତରେ ତିନୋଟି ଗୃହ ନିର୍ମାଣ ହୋଇଛି, ତାହା ପୁଣି ଅଧା। ସରକାରୀ ବାବୁ ବି ସ୍ୱୀକାର କରୁଛନ୍ତି, ଯୋଜନା ପାଇଁ ଆଉ ଟଙ୍କା ନାହିଁ।
8ଟି ଜାଗାରେ ମାନେ 5 ଲକ୍ଷ ମିଶନ ଶକ୍ତି ତରଫରୁ ଆସିଛି, ଗୋଟେ ଜାଗାରେ ଆମ ଗାଁ ବିକାଶରୁ 5 ଲକ୍ଷ, 9ଟି ଜାଗାରେ।
ଆଜ୍ଞା।
ଆଉ 17ଟି ଜାଗାରେ ସବୁ ଲକ୍ଷେ 2 ଲକ୍ଷ ଏମିତି ମିଳିଛି। ତ ସେଥିପାଇଁ ସେଇଟା କମ୍ପ୍ଲିଟ ହେଇପାରୁନି। ଆଉ ଲକ୍ଷେ ଟଙ୍କିଆ ଗୁଡା ତାକୁ ପକେଇଲେ ବି ସେ ଘର କଣ କାମ କରିହବ କି?
2018ର ପିଠା ଯୋଜନା ଏବେ ବନ୍ଦ ହୋଇଗଲାଣି। ଏ ତିନି ଯୋଜନା 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇ ଏବେ ବନ୍ଦ ହୋଇଯାଇଛି। ଶାସକ ଦଳର ପ୍ରଚାର ପାଇଁ ସରକାରୀ ଅର୍ଥ ଅପଚୟକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯେ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର, ଇଏ ହେଉଛି ପ୍ରଚାର ସର୍ବସ୍ୱ ସରକାର। ନିର୍ବାଚନ ଆସିଲେ ଲୋକମାନଙ୍କ ପାଖକୁ ସ୍କିମ୍ ନେଇକି ଯାଆନ୍ତି। ନିର୍ବାଚନ ସରିଗଲା ପରେ ସେ ସ୍କିମ୍ର କାର୍ଯ୍ୟକାରୀ ହୁଏ ନାହିଁ। ଜାଗା ମିଶନଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମିଶନର ଉଦାହରଣ ଆପଣଙ୍କ ଆଗରେ ଅଛି, ଯେଉଁଟା କାର୍ଯ୍ୟକାରୀ ହେଉନାହିଁ।
ଏବେ 24 ନିର୍ବାଚନ ପାଇଁ ପାଗ ଭିଡୁଛି ବିଜେଡି। ଆଉ ଏଥିପାଇଁ ବି ଆରମ୍ଭ ହୋଇଗଲାଣି ଆତ୍ମପ୍ରଚାରର ପର୍ବ। ରାସ୍ତାଘାଟରେ ଛାଇଗଲାଣି 25 ବର୍ଷ ସେବାର ବଡ଼ିମା।